ବଳିଆ ବାର୍ତ୍ତା। ଓମ୍ ଗୁରୁଦେବାୟ ନମଃ। ବଳିଆ ବାର୍ତ୍ତା, ପୃଷ୍ଠା 7। ଶିକ୍ଷକ ଛାତ୍ର ମଧ୍ୟରେ ବିଦ୍ୟାର ଉନ୍ମୋଳନ କଲାପରି ଗୁରୁ ଶିଷ୍ୟ ମଧ୍ୟରେ ଦେବତ୍ୱର ଉଦ୍ଘାଟନ କରନ୍ତି। କିନ୍ତୁ ଗୁରୁ ନ ଚାହିଁଲେ ଗୋଡ଼େଇବ କିଏ? ଶିଷ୍ୟ ପ୍ରତି ସେଇ ମନୋଭାବ, ସେଇ ଅନୁକମ୍ପାଟା ଆସିବାକୁ ହେଲେ ସେଇଭଳି କାୟିକ, ବାଚିକ ଓ ମାନସିକ ପ୍ରସ୍ତୁତିର ଶିଷ୍ୟ ଆବଶ୍ୟକ। ତେଲ ମାଗି ଗାମୁଛାଟେ ଦେଖାଇଲେ ଲାଭ କ'ଣ? ଏ କଥା ଦାବିରେ ମିଳେନା। କୋର୍ଟ କଚେରୀ ଯୁକ୍ତିତର୍କରେ ବେକାର ସମୟ ନଷ୍ଟ। କାମ କରୁ କରୁ କେତେବେଳେ ଯେ ଗୁରୁଶକ୍ତି ଆକୃଷ୍ଟ ହୋଇଯିବ କହି ହେବନି। ତୁମର ଆଚରଣ ଗୁରୁଙ୍କୁ ଏପରି ଲାଗିବ ଯେ ସ୍ୱତଃ ଗୁରୁକୃପାର ସ୍ରୋତ ମୁଣ୍ଡ ଉପରେ ଅଜାଡ଼ି ହୋଇପଡ଼ିବ। ମାଗିବ କ'ଣ? ତାଙ୍କ କାମ କଲେ ସେ ତ କୃପା ତୁମ ତାଙ୍କ କାମ କଲେ ତାଙ୍କ କୃପା ତ ତୁମର ନ୍ୟାଯ୍ୟ ଅଧିକାର। ଦେଖାଇ ହୋଇ କାମ କଲେ ଚଳିବନି। ସେହିପରି କୃପା ମିଳେନା କି ମିଳିବନି। ସେପରି କୃପା ମିଳେନା କି ମିଳିବନି। ମନୁଷ୍ୟ ମଧ୍ୟରେ ଈଶ୍ୱର ଶକ୍ତି ପ୍ରକାଶ କଲେ ସେ ହୁଅନ୍ତି ଗୁରୁ। ବଳିଆ ତ କାନ୍ଥକଣ୍ଟାଟିଏ। ପରମାତ୍ମାଙ୍କ ବାଣୀ ଓ ଶକ୍ତି ବ୍ୟକ୍ତି ନାମରେ ଭଣିତା ମାତ୍ର। ଏହି ହେଉଛି ମୋ ଜୀବନ। ଏତେ କଲେ ଏତେ ପାଇବିର ହିସାବ ଏ ଜଗତରେ ନାହିଁ। କିଛି ନ କଲେ ବି ପାଇଯାଇପାର। କିନ୍ତୁ ବ୍ୟବହାର ବ୍ୟତୀତ ବଳିଆ ତୁମଠାରୁ ଆଉ କିଛି ଆଶା କରେନି। ସେଇତକ ଯଦି କୌଣସି ନା କୌଣସି କାରଣରୁ ବ୍ୟତିକ୍ରମ ହୋଇଯାଏ, ତେବେ ଜାଣ ଯେ ସବୁ ସରିଯାଇଛି। ପଚାରିବା ଦରକାର ନାହିଁ। କର୍ମୀ ଓ କର୍ମୀ ସବୁ ଆଣି ଆସିଛି। କର୍ମୀ ଓ କର୍ମୀ ସବୁ ଆଣି ଆସିଛି। ସହଯୋଗୀ ହିସାବରେ ଯିଏ ଯାହା କରେ, ମଜୁରି ପାଏ, ମାଗଣା ଖଟେନା। ନିମିତ୍ତ ହୋଇ କଲାର ହେଲା ଯଦି ଭାବୁଥାଅ, ତେବେ ରହିଯାଅ, କରନି। ଦେଖିବ ହୋଇଯାଉଛି। ସତ୍ ସଂକଳ୍ପ ଅଟକି ଯାଏନା। ଭୁଲ ଠିକ୍ ବଡ଼ କଥା ନୁହେଁ। ଅସଲ କଥା ମନୋଭାବ ଓ ନିଷ୍ଠା। ବାହାର ଦେଖେ ବଳିଆର ପାରା ଆଖି, ଅନ୍ତର ଦେଖେ ଅନ୍ତର୍ଦୃଷ୍ଟି। ସ୍ୱପ୍ନରେ ସୁଦ୍ଧା ଭାବନି ବଳିଆ ଏଠି ଗୁରୁ ହୋଇ ଶିଷ୍ୟ କରି କୋଠାଘରେ ଖାଇ ପିଇ ଶୋଇ ଘୁଙ୍ଗୁଡ଼ି ମାରୁଛି। ବିରାଟ କାର୍ଯ୍ୟାଳୟ ଚାଲିଛି। ହୃଦୟ ଫାଇଲ ଅହରହ କଷା ହେଉଛି। କିଏ କ'ଣ କିପରି କାହିଁକି ଯିବ କି ରହିବ ତା'ର ହିସାବ ଚାଲିଛି। ତୁମର ପ୍ରଚାର ଓ ଅପପ୍ରଚାର, ତୁମ ପ୍ରଚାର ଓ ଅପପ୍ରଚାର, ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର ଊର୍ଦ୍ଧ୍ୱରେ ବଳିଆର ସ୍ଥିତି। ଏସବୁ ଛାଡ଼, ନିଜକୁ ଗଠନ କର। ବଳିଆର ଛତା ତଳେ ରହି ଭାବନି ସୂର୍ଯ୍ୟତାପ ନାହିଁ ବୋଲି। ନିଜେ ଛତା ରଖ। ଦୋଷ ଦେଖିଲେ ନିଜେ ଦୋଷୀ ହୋଇଯିବ। ଗୁଣ ଦେଖିଲେ ନିଜେ ଗୁଣୀ ହୋଇଯିବ। ଭଲ ମନ୍ଦ, ନିନ୍ଦା ପ୍ରଶଂସା, ସୁବିଧା ଅସୁବିଧା ଆସିବ। ତାରି ଭିତରେ ଉଦ୍ଦେଶ୍ୟ ପୂରଣ କରିବାକୁ ପଡ଼ିବ। ନହେଲେ ମଣିଷ ଜନ୍ମ କାହିଁକି? ଘରର ମୂଳଦୁଆ ଯଦି ଠିକ୍ ଭାଗମାପରେ ତିଆରି ନ ହୁଏ ଏବଂ ତା'ର ଯଦି ଉପଯୁକ୍ତ ସୁରକ୍ଷା ନ ଦିଆଯାଏ, ଘରର ଭାର ସହିବାକୁ ଯେମିତି ମୂଳଦୁଆ ଅସମର୍ଥ ହୋଇ ଘରର ଭାର ସହିବାକୁ ଯେମିତି ମୂଳଦୁଆ ଅସମର୍ଥ ହୋଇ ଘର ଭୁଶୁଡ଼ି ପଡ଼େ, ସେମିତି ଶରୀରର ମୌଳିକ ଉପାଦାନ ମାଟି, ପାଣି, ପବନ, ଆକାଶ, ଅଗ୍ନି ଯଦି ବିଷାକ୍ତ ହୋଇ ଉଠନ୍ତି, ତେବେ ଶରୀର ଘର ରହିବ ତ? ପଞ୍ଚଭୂତର ସମଷ୍ଟିରେ ଏତେ ସୁନ୍ଦର ଶରୀର, ପୁଣି ତାକୁ କ୍ରିୟାଶୀଳ କରିବା ପାଇଁ ଆତ୍ମାର ସମ୍ମିଶ୍ରଣ ହେଲା ପରେ ମଧ୍ୟ ଏ ମଣିଷ ଏତେ ଅସମନ୍ୱୟୀ ଓ କୃତଘ୍ନ କାହିଁକି? ଈଶ୍ୱର କ'ଣ ଏତେ ବୋକା, ପ୍ରଥମେ ମଣିଷକୁ ସୃଷ୍ଟି ନ କରି ଗଛ, ପାଣି, ପବନ ଆଦି ସୃଷ୍ଟି କଲେ? କାରଣ ନିଜକୁ ପଚାର। ଏତେ କଥା ପରେ ଏତେ ଖାମଖିଆଲି କାହିଁକି? ଆଗକୁ ସମୟ ଆସୁଛି, ସାବଧାନ, ନଚେତ୍। ମରିଯିବ ତ ଭଲ। ମରିବା ଭଳି ବଞ୍ଚି ରହିବାଟା କେତେ ଯନ୍ତ୍ରଣାଦାୟକ ଯାଅ ବୁଝି ଆସିବ ମେଡ଼ିକାଲ ବିଛଣାରେ ପଡ଼ିଥିବା ରୋଗୀଠାରୁ, ପୁତ୍ରହରା ମା'ଠାରୁ, ନବବିବାହିତା ପତିହରା ପତ୍ନୀଠାରୁ। ଏଇ ଅବସ୍ଥା ପାଇଁ ପ୍ରସ୍ତୁତ ରୁହ। ଲୋକୋପକାର ପାଇଁ ବଳିଆକୁ ଭଗବାନ ଯେତିକି ଶକ୍ତି ଦେଇଛନ୍ତି, ଜଙ୍ଗଲ ଭିତରେ ରହିଲେ ମଧ୍ୟ ଲୋକ ଧାଡ଼ି ଲାଗିବେ। ଏଣୁ ନିଜର ପ୍ରଗତି ପାଇଁ ଲୋକୋପକାର ପାଇଁ ବଳିଆକୁ ଭଗବାନ ଯେତିକି ଶକ୍ତି ଦେଇଛନ୍ତି, ଜଙ୍ଗଲ ଭିତରେ ରହିଲେ ବି ଲୋକ ଧାଡ଼ି ଲାଗିବେ। ଏଣୁ ନିଜର ପ୍ରଗତି ପାଇଁ ଚିନ୍ତା କର। ଅଯଥା କଥାରେ ମୁଣ୍ଡ ପୂରାଅନି। ସମୟ ଖୁବ୍ କମ୍। ଯାହା ନେବା କଥା ନେଇଯାଅ। ବିଷ୍ଠା ଖେଳାଇଲେ ଦୁର୍ଗନ୍ଧ। ତୁମ ପାଇଁ ବଳିଆକୁ ନିଦ ନାହିଁ, କିନ୍ତୁ ତୁମର ଗୁରୁଙ୍କ ପାଇଁ ସମୟ ନାହିଁ। ନିଦ ନ ହେଲେ ଶରୀର ପକ୍ଷେ ଅହିତ। ଏଣୁ ଚିନ୍ତା କର କ'ଣ କରୁଛ। ସମସ୍ତଙ୍କ ଅଦୃଶ୍ୟରେ ବଳିଆ ଗୋଟିଏ ଛୋଟିଆ ଅଫିସ ଭକ୍ତ, ଶିଷ୍ୟ, ଆଶ୍ରିତ ଆଶ୍ରିତାମାନଙ୍କ ପାଇଁ ରାତିରେ ଚାଲିଛି। ସମସ୍ତଙ୍କ ଅଦୃଶ୍ୟରେ ବଳିଆର ଗୋଟେ ଛୋଟିଆ ଅଫିସ ଭକ୍ତ, ଶିଷ୍ୟ, ଆଶ୍ରିତ ଆଶ୍ରିତାମାନଙ୍କ ପାଇଁ ରାତିରେ ଚାଲିଛି। ମୋ ପିଲାଙ୍କ ସମସ୍ୟା ମୋରି ବାଟ ଦେଇ ଯାଏ। ଯିଏ ସମର୍ପିତ ତା ସମସ୍ୟା ଏଇଠି ରହିଯାଏ। ଯିଏ ସମର୍ଥ ତାର ବୋଝ ସିଏ ମୁଣ୍ଡାଏ। ହିସାବ କିନ୍ତୁ ଏଇଠୁ ଗୋଟିଏ ଜାଗାରୁ। ଅନ୍ୟ ସବୁଥିରେ ପାରିଲାବାଲା ହେବ। ସମସ୍ୟା ବେଳକୁ ଗୁରୁ ବା ବାବା। ଏମିତିକା ସ୍ୱାର୍ଥପର ଶିଷ୍ୟଙ୍କର ଖାତା ଖତିଆନ ଏ ଅଫିସରେ ନାହିଁ। ପ୍ରଥମେ ବୁଝିନିଅ, ଆଶ୍ରମ ଅଫିସ ନୁହେଁ, ବଳିଆର ଏ ଅଫିସରେ ତୁମର ନାଁ ରହିଲାଣି କି ନା? ରହିଲାଣି କି ନା? ଧନ୍ୟବାଦ।